ଆପଣ ଦେଖିବେ ଯେ କାଶ୍ମୀରର ବର୍ତ୍ତମାନ ବିଧାନସଭା ନାହିଁ, ସସ୍ପେଣ୍ଡ କରି ଦିଆଯାଇଛି, ଭାଙ୍ଗି ଦିଆଯାଇଛି ଏବଂ କାଶ୍ମୀରରେ ରାଜ୍ୟପାଳ ଶାସନ ଚାଲିଛି। ଆପଣ ଯଦି ତାକୁ ପଢ଼ିବେ, ଯେଉଁ ସଂକଳ୍ପ ଟା ପେଶ ହେଇଛି ପାର୍ଲାମେଣ୍ଟରେ, ସେଥିରେ ଦେଖିବେ ଯେ ଭାରତର ରାଷ୍ଟ୍ରପତି କାଶ୍ମୀରର ସରକାରଙ୍କ ସହିତ ପରାମର୍ଶ କରିଛନ୍ତି। କାଶ୍ମୀରର ସରକାର ଏଠି କିଏ? କାଶ୍ମୀରର ସରକାର କହିଲେ ରାଜ୍ୟପାଳ ଏବଂ ରାଜ୍ୟପାଳ କହିଲେ ସେ କେନ୍ଦ୍ରର ଯେ ପ୍ରତିନିଧି। ତେଣୁ କେନ୍ଦ୍ର କଥାରେ ପ୍ରଧାନ ଆମର ରାଷ୍ଟ୍ରପତି ତାଙ୍କର ଜଣେ ପ୍ରତିନିଧି ସହିତ ଆଲୋଚନା କରିକି ଯୋଉ ନିଷ୍ପତ୍ତି ଗ୍ରହଣ କରିଛନ୍ତି, ସେ ନିଷ୍ପତ୍ତିଟା କେବଳ କେବେ ହେଲେ କାଶ୍ମୀରବାସୀଙ୍କର ନୁହେଁ। ତ ଏଠି ମନରେ ପ୍ରଶ୍ନ ହେଉଛି, ଏଇ ଗୋଟେ ସଂଘୀୟ ବ୍ୟବସ୍ଥା ଉପରେ ଏଇଟା ଗୋଟେ ମଧ୍ୟ ଆକ୍ରମଣ। ଆଜି ଯଦି ଓଡ଼ିଶା ଲୋକମାନଙ୍କୁ ବିଶ୍ୱାସକୁ ନ ନେଇକିରି, ଓଡ଼ିଶା ସରକାରଙ୍କୁ ବିଶ୍ୱାସକୁ ନ ନେଇକିରି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି କରନ୍ତି ଯେ ଓଡ଼ିଶା ଆଉ ରାଜ୍ୟ ରହିବ ନାହିଁ, ଯେମିତି ବର୍ତ୍ତମାନ କାଶ୍ମୀରରେ ତ କେବଳ 370 ଉଠେଇଦେଲେ ସେ କଥା ନୁହେଁ, କାଶ୍ମୀରକୁ ଗୋଟେ ତାର ରାଜ୍ୟ ମାନ୍ୟତା ବି ଉଠେଇଦେଲେ। ତେଣୁ ଇଏ ଯୋଉମାନେ କହୁଛନ୍ତି ଐତିହାସିକ ନିଷ୍ପତ୍ତି, ସେମାନେ ବୁଝିବା ଦରକାର ଯେ ଏମାନେ ଗୋଟେ ଐତିହାସିକ ନିଷ୍ପତ୍ତି କହୁଥିଲା ବେଳେ କାଶ୍ମୀରର ଇତିହାସଟାକୁ ମଧ୍ୟ ଲୋପ କରିଦିଆଗଲା। ତେଣୁ ଆମେ ଯୋଉମାନେ ଭାବୁଛନ୍ତି ଯେ ଏଇଟା ଗୋଟେ ଐତିହାସିକ ନିଷ୍ପତ୍ତି, ଆମେ ଆମକୁ ପ୍ରଶ୍ନ କରିବା ଉଚିତ ଯେ ଭାରତ ବା ଭାରତଟା ଭାରତୀୟଙ୍କର ବିନା କ'ଣ ହେଇପାରେ କି? ସେମିତି କାଶ୍ମୀରଟାର ଯାହା ଯଦି ବି କାଶ୍ମୀରର କିଛି ସମସ୍ୟା ଅଛି, ତାହେଲେ କାଶ୍ମୀରର ସମସ୍ୟା କାଶ୍ମୀରୀମାନଙ୍କୁ ନ ନେଇକରି, କାଶ୍ମୀରୀମାନଙ୍କୁ ବିଶ୍ୱାସକୁ ନ ନେଇକରି ସେ ସମସ୍ୟାକୁ ସମାଧାନ କରାଯାଇପାରିବ କି? ତେଣୁ କେନ୍ଦ୍ର ସରକାରଙ୍କର ଏଇ ଯୋଉ ନିଷ୍ପତ୍ତି, ଏ ନିଷ୍ପତ୍ତି ପଛରେ ତାଙ୍କର ଯୋଉ ଆରଏସ୍ଏସ୍ର ଯୋଉ ହିଡେନ୍ ଏଜେଣ୍ଡା ରହିଛି ଯେ ମୁସଲମାନ ବିରୋଧୀ ଯୋଉ ନୀତି ରହିଛି, ସେଟା ତ ତାଙ୍କର ଘୋଷିତ ନୀତି। ତେଣୁ ସେ ନୀତିଟା ଏଠି ପ୍ରତିଫଳିତ ହେଉଛି। ଯେହେତୁ ସେଠି ବହୁଳ ଭାଗରେ ମୁସଲମାନ ରହୁଛନ୍ତି କାଶ୍ମୀରରେ ଏବଂ ଏଠି ଯେହେତୁ ଭାରତ ବର୍ଷରେ ଅଧିକ ମଧ୍ୟ ହିନ୍ଦୁ ଧର୍ମାବଲମ୍ବୀ ରହିଛନ୍ତି, ସେମାନଙ୍କୁ ଗୋଟେ ଖୁସି କରିବା ପାଇଁ ଏଇଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ଏବଂ ଯୋଉ ନିଷ୍ପତ୍ତିର ପରିଣାମଟା ଭଲ ଜଣାପଡୁନାହିଁ। ତେଣୁ ଏଠି କାଶ୍ମୀରର ଯୋଉମାନେ ଭାବୁଛନ୍ତି ଯେ କାଶ୍ମୀର ଗୋଟେ ସମସ୍ୟା ଥିଲା ବା କାଶ୍ମୀରର ସମସ୍ୟା ଥିଲା, ସେ ସମସ୍ୟା ଏଥିରେ ସମାଧାନ ହେବ ନାହିଁ। ସେ ସମସ୍ୟା ଆହୁରି ବଢିବାର ସମ୍ଭାବନା ରହିଛି। ଏସବୁ ଯଦି କୌଣସି ଜାଗାରେ ସମସ୍ୟା ଥାଏ, ସାମ୍ବିଧାନିକ ଉପାୟରେ, ଗଣତାନ୍ତ୍ରିକ ଉପାୟରେ ସେଠିକାର ଲୋକ ଏବଂ ସେଠିକାର ଲୋକ ପ୍ରତିନିଧି, ସେଠିକାର ସରକାର କାଶ୍ମୀରବାସୀଙ୍କ ଉପରେ ଗୋଟେ ମେଜରିଟି ଲୋକଙ୍କର ଇଚ୍ଛାକୁ ଲଦି ଦିଆଯାଇଛି। ତେଣୁ ଆମେ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଅଛନ୍ତି ନା ରାଜତନ୍ତ୍ର ବ୍ୟବସ୍ଥା ଭିତରେ ଅଛନ୍ତି, ସେଇଭଳି ସନ୍ଦେହ ଆଜି ଅଧିକ ଭାବରେ ସୃଷ୍ଟି ହେଉଛି। ଏବଂ କାଶ୍ମୀର ସମ୍ପର୍କରେ ସରକାରଙ୍କର, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ଏବଂ ସେଥିରେ ଯୋଉ ଓଡ଼ିଶାର ବିଜେଡି ଆଉ ଯୋଉ ଦଳ ମାନେ ମଧ୍ୟ ତାକୁ ସମର୍ଥନ କରିଛନ୍ତି, ସେମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି ହେଉଛି। ଏଇଟା ସଂଘୀୟ ବ୍ୟବସ୍ଥା ଉପରେ ଆଗାମୀ ଦିନରେ ଆକ୍ରମଣର ସୂଚନା ଦଉଛି। ତେଣୁ ଏଠି ମଧ୍ୟ ଓଡ଼ିଶା କ୍ଷେତ୍ରରେ ବା ଅନ୍ୟ ସବୁ ରାଜ୍ୟ କ୍ଷେତ୍ରରେ ଏଇଭଳି ଭାବରେ ସଂଘୀୟ ବ୍ୟବସ୍ଥା ଉପରେ ଆକ୍ରମଣ ହେଇପାରେ, ଓଡ଼ିଶାବାସୀଙ୍କର ମଧ୍ୟ ସ୍ୱାର୍ଥହାନି ଘଟିପାରେ। ଆଉ କାଶ୍ମୀର ସମସ୍ୟା ଯେ ଏଥିରେ ସମାଧାନ ହେଇଯିବ, ସେ ଆଶା ଅପେକ୍ଷା ଆଶଙ୍କା ଅଧିକ ଅଛି।
ଖବରକୁ ଗୁରୁତ୍ୱପୂର୍ଣ୍ଣ ମନେ କଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ନିଜର ମତାମତ ଲେଖି ଜଣାନ୍ତୁ। ପ୍ରତିଦିନର ତାଜା ଖବର ପାଇଁ ନିରପେକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ନମସ୍କାର।